ବେଆଇନ ଖଣି ଖନନ ସଂଜ୍ଞା ବଦଳିବ। ରାଜ୍ୟଗୁଡ଼ିକଠାରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ଖଣି ସଂସ୍କାର ସମ୍ପର୍କରେ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ଦେଇଥିବା ବିଭିନ୍ନ ପ୍ରସ୍ତାବ ଉପରେ ଆସନ୍ତୁ ନଜର ପକାଇବା। ଖଣି ଲିଜ୍ଧାରୀଙ୍କୁ ମିଳିଥିବା ଅନୁମତି ଏରିଆ ବାହାରେ ଖଣି ଉତ୍ତୋଳନ କଲେ ତାକୁ ବେଆଇନ ଖଣି ଖନନ କୁହାଯାଉଛି। ସେହିପରି ଲିଜ୍ ଏରିଆ ଭିତରେ ଅନୁମତି ପ୍ରାପ୍ତ ସର୍ତ୍ତକୁ ଖିଲାପ କଲେ ତାକୁ ବେଆଇନ ଖଣି ଖନନ ବୋଲି ଧରାଯାଉଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଖଣି ଖନନ ନିୟମରେ ସଂଶୋଧନ ଆଣିବାକୁ ଚାହୁଁଛନ୍ତି। ଲିଜ୍ ଏରିଆ ବାହାରେ ଖଣି ଉତ୍ତୋଳନ କଲେ ତାକୁ ବେଆଇନ ଖଣି ଖନନ ବୋଲି ଧରାଯିବ। କିନ୍ତୁ ଲିଜ୍ ଏରିଆ ଭିତରେ ଯଦି କୌଣସି ସର୍ତ୍ତକୁ ଉଲ୍ଲଂଘନ କରାଯାଉଛି, ତାକୁ ବେଆଇନ ଖଣି ଖନନ ବୋଲି ବିବେଚନା କରାଯିବ ନାହିଁ। ବରଂ ଯେଉଁ ସର୍ତ୍ତମୂଳକ ନିୟମକୁ ଉଲ୍ଲଂଘନ କରିଥିବେ, ସେହି ଅନୁସାରେ ସେମାନଙ୍କୁ ଜରିମାନା କରାଯିବ। ହେଲେ ତାକୁ ବେଆଇନ ଖଣି ଖନନ ବୋଲି କୁହାଯିବ ନାହିଁ। ରାଜ୍ୟଗୁଡ଼ିକ ଆଗରେ ଏମିତି ପ୍ରସ୍ତାବ ରଖିଛି କେନ୍ଦ୍ର ସରକାର। କେନ୍ଦ୍ରର ପ୍ରସ୍ତାବ ଉପରେ ଓଡ଼ିଶା ହଁ ଭରିଛି। କିନ୍ତୁ ବେଆଇନ ଖଣି ଖନନ ସଂଜ୍ଞାକୁ ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ତାକୁ ପିଛିଲା ଭାବେ ଲାଗୁ ନ କରିବା ପାଇଁ ରାଜ୍ୟ କେନ୍ଦ୍ର ଆଗରେ ଦାବି ରଖିଛି।
ମାଇନିଂ ଆସୋସିଏସନ୍ ତରଫରୁ ଗୋଟିଏ ରିଜର୍ଭେସନ୍ ଅଛି ଯେ ଯେଉଁ ଆମେଣ୍ଡମେଣ୍ଟଟି ଆସିବ, ସେଇଟା ପ୍ରସ୍ପେକ୍ଟିଭ ହେବ ବୋଲିକି ସେଥିରେ ପ୍ରପୋଜାଲରେ ଲେଖାହେଇଛି। ମାନେ ଯେଉଁ ଦିନଠାରୁ ସେ ଆମେଣ୍ଡମେଣ୍ଟ ଆସିବ, ତା ପରଠାରୁ ସେଇଟା ଆପ୍ଲିକେବୁଲ୍ ହେବ। ବଟ୍ ଆମର ଯାହା ରିକ୍ୱେଷ୍ଟ ଅଛି, ବୋଥ୍ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ଆମର ଆସୋସିଏସନ୍ ତରଫରୁ ମଧ୍ୟ ଆମେ କେନ୍ଦ୍ର ସରକାରକୁ ଯାହା ଆମେ ଆମର ରେକମେଣ୍ଡେସନ୍, ଆମର କମେଣ୍ଟସ୍ ଦେଇଛୁ, ଏଥିରେ ଆମେ ରିକ୍ୱେଷ୍ଟ କରୁଛୁ ଯେ ଏଇଟାକୁ ରିଟ୍ରୋସ୍ପେକ୍ଟିଭ ହିସାବରେ ନିଆଯାଉ। ମାନେ 2017ରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ଅର୍ଡ଼ର ଆସିଲା, ତାର ଇଣ୍ଟରପ୍ରିଟେସନ୍ ଅନୁସାରେ ଯେଉଁ କମ୍ପେନସେସନ୍ ଦିଆଗଲା, ତାକୁ ମଧ୍ୟ ଏଇ ପରିଧି, ଏଇ ଏକ୍ସପ୍ଲେନେସନ୍, ଏଇ ଆମେଣ୍ଡମେଣ୍ଟ ଭିତରକୁ ଅଣାଯାଉ।
ବେଆଇନ ଖଣି ଖନନ ଯୋଗୁଁ ଓଡ଼ିଶାରେ ବିଭିନ୍ନ ଖଣି ଲିଜ୍ଧାରୀଙ୍କୁ 15,000 କୋଟି ଟଙ୍କା ଜରିମାନା ଦେବାକୁ ପଡ଼ିଛି। କେନ୍ଦ୍ର ସରକାରଙ୍କ ବେଆଇନ ଖଣି ସମ୍ପର୍କିତ ପ୍ରସ୍ତାବକୁ ଖଣି ସଂଗଠନଗୁଡ଼ିକ ସ୍ୱାଗତ କରିଛନ୍ତି। ବେଆଇନ ଖଣି ଖନନ ସଂଜ୍ଞାରେ ପରିବର୍ତ୍ତନ କରିବା ସହିତ ଏହାକୁ ପିଛିଲା ଭାବେ ଲାଗୁ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। Bureau report, Kalinga TV.